ଦିନକ ପରେ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଦର୍ଶନ ଆରମ୍ଭ। ପାରମାଣିକ ଟିକେଟଧାରୀଙ୍କ ପରେ ଦର୍ଶନ କରିବେ ସାଧାରଣ ଭକ୍ତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବର୍ଷା ପାଇଁ ଅପେକ୍ଷା କରିବାକୁ ହେବ ଆହୁରି 3 ଦିନ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆକାଶରୁ ହେଉଛି ନିଆଁ ବର୍ଷା। ଅସହ୍ୟ ତାତି ଓ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାତି ଭିତରେ କେମିତି ସୁରୁଖୁରୁରେ ହେବ ରଥଯାତ୍ରା, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଅପରାଜିତାଙ୍କ ହାଇଜ୍ୟାକ୍ ଥିଓରିକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱର ସାଂସଦଙ୍କ ସହ ସ୍ୱର ମିଳାଇଲେ ବିଜେପି ରାଜ୍ୟ ସଭାପତି। ପିସିସି ସଭାପତି କଲେ କଟାକ୍ଷ। ବିରୋଧୀଙ୍କୁ ଜବାବ ଦେଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଅପରାଜିତାଙ୍କ ଉପରେ ବର୍ଷିଲେ ଦାମ। ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ବର୍ବାଦ କରିଦେଲେ ରହସ୍ୟମୟୀ ବିଦେଶିନୀ। ଫେସବୁକ୍ରେ ବନ୍ଧୁତା, ବନ୍ଧୁତାରୁ ନିବିଡ଼ତା। ହନିଟ୍ରାପ୍ରେ ଫସିଗଲେ 70 ବର୍ଷୀୟ ବାବୁ। ପର୍ଯ୍ୟାୟକ୍ରମେ 20 ଲକ୍ଷ ଟଙ୍କା ଠକିନେଲେ ମହିଳା। କଟକ ସାଇବର ଥାନାରେ ଅଭିଯୋଗ। ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ମତ ରଖିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ, ପୂର୍ବରୁ ଖଣ୍ଡା ଧରି ଶ୍ରୀମନ୍ଦିର ଲୁଣ୍ଠନ ପାଇଁ ଆସୁଥିଲେ, ଏବେ ବଦଳିଛି ସ୍ଥିତି। ପ୍ରଶାସନିକ ସ୍ତରରେ ଆଲୋଚନା କରି ନିଆଯାଇପାରେ ନିଷ୍ପତ୍ତି। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜିଲା ବିବାଦ। ବନ କର୍ମଚାରୀ କହିଲେ, ଅତ୍ୟାଧୁନିକ ଅସ୍ତ୍ର ନଦେଲେ କରିବେ ନାହିଁ ଜଙ୍ଗଲ ଡ୍ୟୁଟି। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, କର୍ମଚାରୀ ଧରିଛନ୍ତି ଅଚଳ ବନ୍ଧୁକ। ଆଦିପୁରୁଷର କିଛି ସଂଳାପ ଓ ଦୃଶ୍ୟକୁ ନେଇ ବିବାଦ ତେଜିବା ପରେ ନରମିଲେ ନିର୍ମାତା। ସଂଳାପ ଲେଖକ ମନୋଜ ମୁନ୍ତାସିର କହିଲେ, ବିବାଦୀୟ ଡାଇଲଗକୁ ଦିଆଯିବ ବାଦ। ସପ୍ତାହକ ଭିତରେ ହେବ ପରିବର୍ତ୍ତନ।